Hello guys, welcome to my mini vlog. ବହୁତ ଦିନ ପରେ ଭିଡ଼ିଓ ବନାଉଛି, ଜାଣିପାରୁନି କ'ଣ କହିବି କ'ଣ ନାହିଁ, ଅକ୍ୱାର୍ଡ଼ ଲାଗୁଛି। ତ ଏବେ ଇଭିନିଂର ଟାଇମ୍, ସ୍ନାକ୍ସ ଆମେ କରୁଛୁ। ମାନେ ଏମିତି ଇଚ୍ଛା ହେଲା, ସିମଲା ମିର୍ଚ ଆଣିଥିଲି, ତ ତାକୁ ଛାଣିକି ଖାଇବା, ନହେଲେ ନଷ୍ଟ ହେଇଯିବ। ତାପରେ କୋଲ୍ଡ କଫି ପିଇଲୁ, ନିକୁ ବନେଇଥିଲା। ତାପରେ ଆମେ ଡିନର୍ କରିବା ପାଇଁ ଭାବିଲୁ ଯିବା ପାଇଁ ବାହାରକୁ। ମାନେ ମୋମୋ we ଗଲୁ। ମୋମୋ ୱେରେ ମାନେ ଇଣ୍ଟେରିୟର ଏତେ ଭଲ ଥିଲା, ବଟ୍ ଖାଇବା କୁହନ୍ତୁନି। ମୁଁ କାହାକୁ ରେକମେଣ୍ଡ ବି କରିବିନି। ମୋର ଏକ୍ସପିରିଏନ୍ସ ତ ବହୁତ ଖରାପ ରହିଲା। ମୁଁ ଜାଣିନି ଆପଣମାନଙ୍କୁ କେମିତି କ'ଣ ଲାଗିଥିବ। ହେଇପାରେ ଅଲଗା ଜିନିଷ କିଛି ଭଲ ଥିବ, ବଟ୍ ଆମେ ଯେଉଁ ତିନିଟା ଟ୍ରାଏ କଲୁ, ମାନେ 0.1 ରେଟିଂ ବି ହେବନି ତା'ର। ଥୁପକା ଅର୍ଡ଼ର କରିଥିଲି, ତାପରେ ନିକୁ ତା'ର ପନିର ମୋମୋ, ତାପରେ ମୁଁ ଏଗ୍ ଚିକେନ୍ ନୁଡ଼ଲ୍ସ ଅର୍ଡ଼ର କରିଥିଲି। ଏଗ୍ ଚିକେନ୍ ନୁଡ଼ଲ୍ସ ନାଁରେ ଏଗ୍ ତ ନଥିଲା ଟୋଟାଲି, ଆଉ ଟେଷ୍ଟ ବି ବହୁତ ବେକାର ଥିଲା। ରାତିରେ ଆମେ ଆସିକି ବିରିୟାନୀ ଖାଇକି ଶୋଇଲୁ। ଆଉ ଯେହେତୁ ଆମକୁ ପ୍ରାଇସ୍, ହଁ, ୱାଟର ବଟଲ୍ ସହିତ ଆମକୁ ପ୍ରାଇସ୍ ପଡ଼ିଥିଲା 700 ସମଥିଙ୍ଗ ଆରାଉଣ୍ଡ। ପଇସା ତ ଦେଇଥିଲୁ ଆମେ, ମୁଁ ଆଉ ଲିଓ ବି ଦୁଇ ଜଣ ଯାକ ଝୁଲିକି ପଳେଇ ଆସିଲୁ ଆଉ ଦୁଇ ତିନିଟା ଫଟୋ ବି ଉଠେଇଦେଲୁ। ବାସ୍, thank you.